ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ପିପିଲି କଥା ଯଦି କହିବା, ବେଶ ପ୍ରଭାବିତ ହୋଇଛି ବନ୍ୟାରେ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ସେଠାରେ ସିଚୁଏସନ କ'ଣ ଦେଖୁଛନ୍ତି, କେତେ ପ୍ରଭାବିତ ହୋଇଛି ସେ ଅଞ୍ଚଳ?
ଦେଖନ୍ତୁ, ଯଦି କହି ରଖିବା, ବନ୍ୟାର ପ୍ରଭାବ ଯେଉଁ ରହିଛି ତାହା ମଧ୍ୟ ବଢ଼ିବାରେ ଲାଗିଛି। ଯଦି କହିବା, ଦୟା, ମକରା, ରାଜୁଆ ଯେଉଁ ତିନୋଟି ନଦୀ ରହିଛି, ଜଳସ୍ତର ସ୍ଥିର ରହିଛି। ଅପେକ୍ଷା କରାଯାଉଛି କେତେ ଶୀଘ୍ର ଜଳ ନିଷ୍କାସିତ ହେବ। ଯେତେ ଶୀଘ୍ର ନିଷ୍କାସିତ ହେବ, ସେତେ ଶୀଘ୍ର ହିଁ ସ୍ଥିତିରେ ନିଶ୍ଚିତ ଭାବେ ସୁଧାର ଆସିବ। ଆମ ସହିତ ଅଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ଆଜି ଗସ୍ତ କରିଛନ୍ତି କଣାସ ଅଞ୍ଚଳ, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜି ବୁଲୁଛନ୍ତି, କ'ଣ ରହୁଛି?
ଆଜି କଣାସ ବ୍ଲକର ବିଭିନ୍ନ ଜାଗା ବୁଲୁଛି। ଏବେ ଆମେ ବିଭିନ୍ନ ଗାଁ ଏବଂ ଘାଇ ଦେଖିକି ଆସିଲୁ। ଯେଉଁ ଜାଗାରେ ଘାଇ ହେଇଯାଇଛି ଏବଂ ସାଧାରଣ ଲୋକଙ୍କ ଗାଁରେ ଘରେ ପାଣି ପଶିଯାଇଛି, ସେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସ୍କୁଲ ଘରେ ରଖାଯାଇଛି ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ରଖାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଓଳି ଦିଆଯାଉଛି ଏବଂ ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ମଧ୍ୟ ଦିଆଯାଇଛି। ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ପାଲ ମଧ୍ୟ ଦିଆଯାଇଛି। ପାଲ ଯେଉଁ ପରିମାଣରେ ପହଞ୍ଚିବା କଥା ଆସ୍ତେ ଆସ୍ତେ ପହଞ୍ଚୁଛି। ଯେତେ ଆବଶ୍ୟକ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ସରକାରୀ ନୀତି ନିୟମ ଅନୁସାରେ ତାଙ୍କ ପାଲର ବ୍ୟବସ୍ଥା କରାଯାଉଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଛି ଏବଂ ବିଲବାଡ଼ି ନଷ୍ଟ ହେଇଛି, ବନ୍ୟା ଛାଡ଼ିଲା ପରେ ସେସବୁର ଆକଳନ କରାଯିବ। ଯେଉଁଭଳି ଭାବରେ ସାଧାରଣ ଲୋକ ଏବେ କ୍ଷତିଗ୍ରସ୍ତ ହେଇଛନ୍ତି ତାକୁ ବଞ୍ଚେଇକି ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, 15 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇ ବିଭିନ୍ନ ସ୍ଥାନରେ ରଖିବା ଏବଂ ତାଙ୍କୁ ଔଷଧ ପାଣି ଯୋଗାଇ ଦେବା, ଏ ବ୍ୟବସ୍ଥା ଏ ବ୍ଲକରେ କରାଯାଇଛି। ଆଉ ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ସେଠିକି ଡଙ୍ଗା ମଧ୍ୟ ପଠାଇକି ଖାଦ୍ୟ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କେମିତି କ'ଣ ଗସ୍ତ ରହୁଛି, କ'ଣ ପଦକ୍ଷେପ ନିଆଯାଉଛି?
ହ୍ୟାଲୋ।
ପଦକ୍ଷେପ କେମିତି କ'ଣ ଯାଉଛି?
ଆଜି ମାନନୀୟ ରାଜସ୍ୱ ମନ୍ତ୍ରୀ ଆଜି କଣାସ ବ୍ଲକ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି। ପ୍ରାୟ ଦୁଇ ତିନୋଟି ଜାଗା ସେ ଭିଜିଟ୍ କରିକିରି ଆସିଲେଣି। ଏବେ ଗୋପଦା ଏବଂ ବଡ଼ାସ ଦୁଇଟି ପଞ୍ଚାୟତକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଏବଂ ଏ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏମାନେ ତତ୍ପର ଅଛନ୍ତି। ମୁଁ କଣ୍ଟିନ୍ୟୁ ଏଠି 4 ଦିନ ତକ ରହିଛି। ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ, ଗୋଖାଦ୍ୟ, ପଲିଥିନ୍ ଏବଂ ସେମାନଙ୍କର ଗମନାଗମନ ପାଇଁ ଡଙ୍ଗା, ଏ ସବୁ ପିଇବା ପାଣି, ଏ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରୁଛୁ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି ଶୀଘ୍ର ଇଏ ବନ୍ୟା ଛାଡ଼ିଲେ ଲୋକମାନଙ୍କୁ ପୁଣି ଥଇଥାନ କରିବା ପାଇଁ ଏବଂ ସେମାନଙ୍କର କ୍ଷତିପୂରଣ ଯାହା ହେଇଛି ତାକୁ ଆକଳନ କରିକିରି କାର୍ଯ୍ୟକ୍ରମ କରାଯିବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରାୟ 15 ଦିନ ପାଇଁ ରିଲିଫ ମଧ୍ୟ ବି ମଞ୍ଜୁର କରିଛନ୍ତି। ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ବ୍ଲକର ବିଡ଼ିଓ, ତହସିଲଦାର ଇଏ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। ବ୍ଲକ ପ୍ରଶାସନ ବି ସମସ୍ତେ ଏଥିରେ ଅଛନ୍ତି।
ଯେହେତୁ ତଳିଆ ଅଞ୍ଚଳ ରହିଛି, ଜଳ ନିଷ୍କାସନ ହେବା ପାଇଁ ଆଉ କେତେ ଦିନ ସମୟ ଲାଗିବ ବା ଆଶା କରାଯାଉଛି?
ନିଶ୍ଚିତ ରୂପେ ଇଏ ପ୍ରାୟ 15 ଦିନ ଜଳ ନିଷ୍କାସନ ହେବା ପାଇଁ ଲାଗିବ। ଇଏ ଚିଲିକାକୁ ଜଳ ନିଷ୍କାସନ ହେଇସାରିଲା ପରେ ଯାଇ ଲୋକମାନେ ଥଇଥାନ ହେବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ମାନେ ରାଜସ୍ୱ ମନ୍ତ୍ରୀ ଏବଂ ଯେ ସ୍ଥାନୀୟ ବିଧାୟକ, ନିଶ୍ଚିତ ଭାବରେ ସୁଧାର ଆସିବ। ସତ୍ୟବାଦୀ କଣାସର ଯୋଉ ବନ୍ୟା ଅଛି, ବନ୍ୟାରେ ନିଶ୍ଚିତ ଭାବରେ ଆଶା କରାଯାଉଛି ଆଉ 2-3 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସୁଧାର ଆସିବ।
ନିଶ୍ଚିତ ରୂପେ ଦିବାକର, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ରାଜସ୍ୱ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ସେମାନେ କଣାସ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଯେଉଁ ସବୁ ସ୍ଥାନରୁ ବି ଆମେ ଯୋଡ଼ି ହେଉଛୁ, ବନ୍ୟା ଅପଡେଟ୍ ନେଉଛୁ, ଦିବାକର, ଅନେକ ଲୋକଙ୍କର ଏଭଳି ଅଭିଯୋଗ ଆସୁଛି ଯେ ରିଲିଫ ସାମଗ୍ରୀ ମିଳୁଛି, କିନ୍ତୁ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ବିଶେଷ କରି ଯେଉଁମାନେ ଗୋରୁଗାଈ ଅଛନ୍ତି, ଗୋ ଖାଦ୍ୟ ସେତେଟା ମିଳୁନାହିଁ ଏବଂ ପାନୀୟ ଜଳ ଏବଂ ଆଉ ଗୋଟେ ଜିନିଷ ହେଲା ମେଡିକାଲ ସୁବିଧା। ଅନେକ ରୋଗୀ ଅଛନ୍ତି ଏବଂ ବନ୍ୟା ଜଳ ଛାଡ଼ିଗଲା ପରେ ମଧ୍ୟ ସେଠାରେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ଥାଏ, ଅନେକ ରୋଗ ହେବାର ଆଶଙ୍କା ଥାଏ। ତ ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି କି ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ, ଦିବାକର?
ପହଞ୍ଚିବା ପାଇଁ, କାରଣ ଯୋଉ ସମୟ ରହୁଛି ବା ତାଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ବାଟ ରହୁଛି, ନିଶ୍ଚିତ ଭାବେ ପ୍ରତ୍ୟେକ ଅଞ୍ଚଳ ଜଳମଗ୍ନ ହେଉଥିବା ବେଳେ ସେଥିପାଇଁ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ରିଲିଫ କାର୍ଯ୍ୟ ପହଞ୍ଚିବ। ଆଉ ଯଦି ଗୋଟେ କଥା କହିବା, ଗୋ ଖାଦ୍ୟ କଥା, ନିଜେ ରାଜସ୍ୱ ମନ୍ତ୍ରୀ ଆଜି ଯିଏ ବ୍ଲକର ଭେଟନାରୀ ଅଫିସର ଅଛନ୍ତି ତାଙ୍କ ସହିତ ଆଜି ଆଲୋଚନା କରୁଥିଲେ କିଭଳି ଭାବରେ କୌଣସି ଗାଈ ଗୋରୁ ପାଖରେ ଯେତେ ଅଛନ୍ତି ସମସ୍ତଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ, କେହି ବି ଭୋକ ଉପାସରେ ରହିପାରିବେ ନାହିଁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି ଏବଂ ସମସ୍ତଙ୍କ ମୁଖରେ ଆହାର ପଡ଼ିବ, ଏ କାର୍ଯ୍ୟକୁ କିଭଳି ଭାବରେ ସମସ୍ତେ ସଠିକ ଭାବରେ ପାଳନ କରିବେ ତାହାକୁ ଆଜି ରାଜସ୍ୱ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ରହିଛନ୍ତି ଉମାକାନ୍ତ ସାମନ୍ତରାୟ, ସମସ୍ତ ପଦାଧିକାରୀ ଯେଉଁମାନେ ରହିଛନ୍ତି, ବିଡିଓ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ବିଭିଓ କଥା କୁହନ୍ତୁ, ଯିଏ ବା ଡକ୍ଟରଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ସମସ୍ତଙ୍କୁ ଏ ଯେଉଁ ମହାବିପତ୍ତି ଆସିଛି, ମହାବିପତ୍ତିରୁ କିଭଳି ସମସ୍ତେ ରକ୍ଷା ପାଇପାରିବେ ସେ ସମ୍ପର୍କରେ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମେ ସିଧା ଚିତ୍ର ଦେଖୁଥିଲେ, ବୋଟ୍ ମାଧ୍ୟମରେ କଣାସ ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ତାଙ୍କ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି ଏବଂ 15 ଦିନ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କର ଅବସ୍ଥା କିଭଳି ରହିଛି ସେସବୁ ଦେଖିବା ପାଇଁ କଣାସ ଅଞ୍ଚଳ ପରିଦର୍ଶନ କରିଛନ୍ତି ନିଜେ ମନ୍ତ୍ରୀ ଏବଂ ବିଧାୟକ। ଏବଂ ଏକଥା ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯାହା ବି କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରାଯିବ ଏବଂ ଲୋକଙ୍କ ପାଖରେ ଉଚିତ କ୍ଷତିପୂରଣ ମଧ୍ୟ ପହଞ୍ଚିବ।